ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମାନସ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। ଆଶା କରୁଛି ପିଲାମାନେ ତୁମେମାନେ ସବୁ ଭଲରେ ଥିବ। ପିଲାମାନେ, ତୁମର ଇତିହାସ ବହିର ଆମେ ଆଉ ଗୋଟେ ସେଟ୍ ଆଲୋଚନା କରିବା, ଯାହା ତୁମ ପରୀକ୍ଷା ନିମନ୍ତେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ ପିଲାମାନେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ଏଗୁଡ଼ିକ କୋଶ୍ଚିନ୍ ଗୁଡ଼ିକ ତୁମର ପ୍ରାକ୍ଟିସ୍ ହେଇପାରିବ। ପିଲାମାନେ, ଏଠି 2019ର ସେଟ୍, ଏଇଟା 2019 ପିଲାମାନେ, ଆଉ 2018ର ସେଟ୍ ପିଲାମାନେ, ଦୁଇଟି ଯାକ ରହିଛି। ମୁଁ ଏଇଟା ତୁମକୁ ଟେଲିଗ୍ରାମ ଚ୍ୟାନେଲ୍ ଛାଡ଼ିଦେବି ପିଲାମାନେ, ତୁମେ ସେଠାରେ ଡାଉନଲୋଡ଼ କରିକି ଏଗୁଡ଼ିକୁ ପ୍ରାକ୍ଟିସ୍ କରିବ ପିଲାମାନେ। ତ ଏଇ ସେଟ୍ରେ ପିଲାମାନେ ତୁମର ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଦୁଇଟା ଯାକ ରହିଛି ପିଲାମାନେ, ସେଗୁଡ଼ିକୁ ପ୍ରାକ୍ଟିସ୍ କରିବ। ଯାହା ପିଲାମାନେ ନ ବୁଝିପାରିବ, ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି ପିଲାମାନେ, ତ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ ନିଶ୍ଚିନ୍ତ ଭାବରେ ଯୋଡ଼ି ହୁଅ, ଯାହାଦ୍ୱାରା ସେଠାରେ ଏଇ PDF ଗୁଡ଼ିକ ତୁମେ ପାଇକି ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରିବ। ତାହେଲେ ପିଲାମାନେ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଦେଖ ପିଲାମାନେ, 1 ନମ୍ବର ଏରେ କ'ଣ ଦେଇଛି କ୍ୱେଶ୍ଚିନ୍? 1931 ମସିହାରେ ନିଯୁକ୍ତ ହୋଇଥିବା ଓଡ଼ିଶା ସୀମା କମିଟିର ସଭାପତି କିଏ ଥିଲେ? ପିଲାମାନେ, ଓଡ଼ିଶା ତ କେଉଁ କେଉଁ ପର୍ଯ୍ୟନ୍ତ ତାର ସୀମା ରହିବ ପିଲାମାନେ, ସେ ଯେଉଁ ଓଡ଼ିଶାର ସୀମା ତ କେଉଁ କେଉଁ ପର୍ଯ୍ୟନ୍ତ ରହିବ, ସେଇଥିପାଇଁ ଯେଉଁ କମିଟି ହେଇଥିଲା ସୀମା କମିଟି ପିଲାମାନେ, ତାର ସଭାପତି କିଏ ଥିଲେ? ପିଲାମାନେ, ଏ ଭିତରେ ଉତ୍ତର କ'ଣ ହେଇଯିବ? ସାମୁଏଲ ଆଉ ପିଲାମାନେ ଡୋନେଲ। ତ ଇଏ ଥିଲେ କ'ଣ ଏଇ ଓଡ଼ିଶା ସୀମା କମିଟିର ସଭାପତି। ତ କେବେ ହେଉଥିଲା ଓଡ଼ିଶା ସୀମା କମିଟି ପିଲାମାନେ? 1931 ମସିହାରେ ହେଇଥିଲା, ଏଇଟା ମନେ ରଖିବ। ତ ଦେଖ ପିଲାମାନେ, ବି ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ସଂସ୍କାରକର ସମ୍ପାଦକ କିଏ? ପିଲାମାନେ, ସଂସ୍କାରକର ସମ୍ପାଦକ କିଏ? ତ ଏଇଠି ଉତ୍ତର କ'ଣ ହେଇଯିବ ପିଲାମାନେ? ଚତୁର୍ଭୁଜ ପଟ୍ଟନାୟକ ପିଲାମାନେ ହେଉଛନ୍ତି ସଂସ୍କାରକର କ'ଣ ସମ୍ପାଦକ, ବା ସେଇଟା ତାଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା କ'ଣ ଏଇ ସଂସ୍କାରକ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଲା? ରାଣୀ ଭାଗ୍ୟବତୀ ପିଲାମାନେ ପାଟ ମହାଦେଇ କେଉଁଠି ଲବଣ ଆଇନ ଭଙ୍ଗ କରିଥିଲେ ପିଲାମାନେ? କେଉଁଠି ପିଲାମାନେ, କେଉଁଠି ରାଣୀ ଭାଗ୍ୟବତୀ ପାଟ ମହାଦେଇ ଲବଣ ଆଇନ ଭଙ୍ଗ କରିଥିଲେ? ତ ଉତ୍ତର ହେଇଯିବ ପିଲାମାନେ କ'ଣ? କୁଜଙ୍ଗ। ପିଲାମାନେ, କେଉଁଠି ନା କୁଜଙ୍ଗ ଠାରେ ଲବଣ ସତ୍ୟାଗ୍ରହ ପିଲାମାନେ ହେଇଥିଲା ବା ଲବଣ ଆଇନ ଭଙ୍ଗ ହେଇଥିଲା। ତ ସେଠାରେ ସେ କ'ଣ କରିଥିଲେ ନା ଲବଣ ଆଇନ ଭଙ୍ଗ କରିଥିଲେ। କିଏ? ରାଣୀ ସତ୍ୟବତୀ ପାଟ ମହାଦେଇ ପିଲାମାନେ। ତ ପିଲାମାନେ, କୁଜଙ୍ଗ ଯଦି ଦେଖିବ, ଏଇଟା କେଉଁଠି ରହିଛି ପିଲାମାନେ? ବର୍ତ୍ତମାନ ଯେଉଁ ଜଗତସିଂହପୁର ଅଛି ପିଲାମାନେ, ଜିଲ୍ଲା ରହିଛି ପିଲାମାନେ, ସେଇ ଜଗତସିଂହପୁର ଜିଲ୍ଲା ପିଲାମାନେ, ଓଡ଼ିଶା, ଏଇଟା ହେଉଛି ଓଡ଼ିଶାର ଗୋଟେ ଜିଲ୍ଲା ଜଗତସିଂହପୁର ଜିଲ୍ଲା ପିଲାମାନେ। ଓଡ଼ିଶା ଯଦି ଦେଖ, ଓଡ଼ିଶାରେ କେତୋଟି ଜିଲ୍ଲା ବର୍ତ୍ତମାନ ଅଛି? 30ଟି ଜିଲ୍ଲା ରହିଛି। ଏଇ 30ଟି ଜିଲ୍ଲା ଭିତରେ ଯେଉଁ ଜଗତସିଂହପୁର ଜିଲ୍ଲା ରହିଛି ପିଲାମାନେ, ଯେଉଁଟା ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା ଏରିଆ ଅନୁସାରେ ଯଦି ଦେଖିବ, ତାହେଲେ ସେଇ ଜିଲ୍ଲାରେ ପିଲାମାନେ କୁଜଙ୍ଗ କ'ଣ ହେଇଥିଲା? ଲବଣ ସତ୍ୟାଗ୍ରହ ହେଇଥିଲା, ଏଇଟା ମନେ ରଖିବ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, କେଉଁମାନଙ୍କୁ ଦିକୁ କୁହାଯାଉଥିଲା? ପିଲାମାନେ, ଦିକୁ କେଉଁମାନଙ୍କୁ କୁହାଯାଉଥିଲା? ତ ଏ ଭିତରେ କ'ଣ ହେଇଯିବ ପିଲାମାନେ ଆନ୍ସର? ଅଣ ଆଦିବାସୀ ଓ ଜମିଦାରୀ ଓ ମହାଜନମାନଙ୍କୁ ଦିକୁ କୁହାଯାଉଥିଲା। ପିଲା, କ'ଣ କୁହାଯାଉଥିଲା? ଦିକୁ କୁହାଯାଉଥିଲା, ଏଇଟା ମନେ ରଖିବ। ତ କେଉଁ ଗୁପ୍ତ ସମ୍ରାଟ ଜଣେ ବିଶିଷ୍ଟ କବି ଥିଲେ ଏବଂ ତାଙ୍କୁ କବିରାଜ କୁହାଯାଉଥିଲା ପିଲାମାନେ? ତ ଗୁପ୍ତ ସମ୍ରାଟ ଯେଉଁ ଥିଲେ, ତ ଏ ଭିତରେ କିଏ ଥିଲେ? ତାହାକୁ କ'ଣ ଜଣେ କବି ଥିଲେ, ତାଙ୍କୁ କବିରାଜ ମଧ୍ୟ କୁହାଯାଉଥିଲା। ଉତ୍ତର ହେଇଯିବ ପିଲାମାନେ କିଏ? ଉତ୍ତର ହେଉଛି ପିଲାମାନେ ସମୁଦ୍ରଗୁପ୍ତ। ତ ସମୁଦ୍ରଗୁପ୍ତକୁ କ'ଣ କୁହାଯାଉଥିଲା? କବିରାଜ ବୋଲି କୁହାଯାଉଥିଲା, ସେ ଜଣେ କବି ଥିଲେ ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, କେଉଁ ଐତିହାସିକ ଉତ୍ସ ପିଲାମାନେ ଷୋଡ଼ଶ ମହାଜନ ପଦର ନାମ ଉଲ୍ଲେଖ ରହିଛି? କେଉଁ ଐତିହାସିକ ଉତ୍ସ ପିଲାମାନେ ଏ ଭିତରୁ? ତ ଉତ୍ତର ହେଇଯିବ ପିଲାମାନେ କ'ଣ? ତ ଏଫ୍ ନମ୍ବର ଉତ୍ତର ହେଇଯାଉଛି ପିଲାମାନେ ସୁତପିଟକ। ପିଲାମାନେ, ଯେଉଁ ରହିଛି ସୁତପିଟକ ଅଙ୍ଗୁତ୍ତର ନିକାୟ, ତ ଏଇଟା ରହୁଛି ଐତିହାସିକ ଉତ୍ସ, ଷୋଡ଼ଶ ମହାଜନ ପଦର ନାମ କ'ଣ କରୁଛି? ଏଇଟା ଉଲ୍ଲେଖ କରୁଛି ପିଲାମାନେ। ତ ଜି ନମ୍ବର କ୍ୱେଶ୍ଚିନ୍ ଦେଖ, ମହେଞ୍ଜୋଦାର ଠାରେ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ କିଏ ଆରମ୍ଭ କରିଥିଲେ ପିଲାମାନେ? ମହେଞ୍ଜୋଦାର ଠାରେ ପିଲାମାନେ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? ତ ଉତ୍ତର ଏ ଭିତରେ କ'ଣ ହେଇଯିବ ପିଲାମାନେ? ଉତ୍ତର ହେଉଛି ପିଲାମାନେ ରାଖାଲ ଦାସ ବାନାର୍ଜୀ ମହେଞ୍ଜୋଦାର ଠାରେ କ'ଣ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ ପିଲାମାନେ। ମହେଞ୍ଜୋଦାର ଗୋଟେ କ୍ୱେଶ୍ଚିନ୍ ତମମାନଙ୍କ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ମହେଞ୍ଜୋଦାର ଠାରେ ଯେଉଁ ବୃହତ ସ୍ନାନାଗାର ରହିଛି ପିଲାମାନେ, ସେଇଠି ଦେଖିବାକୁ ମିଳେ। କେଉଁଠି? ମହେଞ୍ଜୋଦାର ପିଲାମାନେ। ଆଉ ପିଲାମାନେ, ମହେଞ୍ଜୋଦାର ଅର୍ଥ କ'ଣ? ମୃତ ନଗରୀ। ତମମାନେ ଜାଣିଛ ପିଲାମାନେ, ମହେଞ୍ଜୋଦାର ଅର୍ଥ କ'ଣ? ମୃତ ନଗରୀ, ଏଇଟା ମନେ ରଖିବ। ଆଉ ବୃହତ ସ୍ନାନାଗାର କେଉଁଠି ଦେଖିବାକୁ ମିଳେ ନା ମହେଞ୍ଜୋଦାର ଠାରେ ଦେଖିବାକୁ ମିଳେ ପିଲାମାନେ, ସିନ୍ଧୁ ସଭ୍ୟତାରେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ, ଉତ୍କଳ ସମ୍ମିଳନୀର ସ୍ୱାଗତ ସଙ୍ଗୀତ ଭାରତୀ ଗୀତିକା କିଏ ରଚନା କରିଥିଲେ ପିଲାମାନେ? ଉତ୍କଳ ସମ୍ମିଳନୀର ସ୍ୱାଗତ ସଙ୍ଗୀତ ଭାରତ ଗୀତିକା କିଏ ରଚନା କରିଥିଲେ? ତ କିଏ ରଚନା କରିଥିଲେ ପିଲାମାନେ? ତ ଏଇଟା ରାଇଟ୍ ଆନ୍ସର ପିଲାମାନେ ରାଧାନାଥ ରାୟ। ପିଲାମାନେ, କିଏ? ରାଧାନାଥ ରାୟ। ଇଏ କ'ଣ କରିଥିଲେ ପିଲାମାନେ? ଭାରତ ଗୀତିକା ରଚନା କରିଥିଲେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ଦେଖ ପିଲାମାନେ, I number question କହିଲା କ'ଣ? ନିମ୍ନଲିଖିତ ପୁସ୍ତକମାନଙ୍କ ମଧ୍ୟରୁ କେଉଁଟି ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଲିଖିତ ନୁହେଁ? ପିଲାମାନେ, ଏ ଭିତରୁ କେଉଁଟି ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଲିଖିତ ନୁହେଁ? ଯେଉଁମାନେ ପୂର୍ବ ସେଟ୍ ପିଲାମାନେ କରିଥିବ, ତ ଆର୍ଯ୍ୟଭଟ୍ଟଙ୍କର କ'ଣ କ'ଣ ସବୁ ପୁସ୍ତକ ଅଛି ତମାନଙ୍କୁ କହିଥିଲି। ତ ଏ ଭିତରେ କ'ଣ ହେଇଛି ପିଲାମାନେ? ପଞ୍ଚ ସିଦ୍ଧାନ୍ତ ଆର୍ଯ୍ୟଭଟ୍ଟ ଲେଖିନଥିଲେ ପିଲାମାନେ। ତ ଆର୍ଯ୍ୟଭଟ୍ଟ ଲେଖିଥିଲେ କ'ଣ କ'ଣ, ଏଇଟା ମନେ ରଖିଦେବ ପିଲାମାନେ। ଆର୍ଯ୍ୟଭଟ୍ଟୀୟ ପିଲାମାନେ ଲେଖିଥିଲେ ଆର୍ଯ୍ୟଭଟ୍ଟ, ବୀଜଗଣିତ ମଧ୍ୟ ଆର୍ଯ୍ୟଭଟ୍ଟ ଲେଖିଥିଲେ, ଆଉ ଆର୍ଯ୍ୟ ସିଦ୍ଧାନ୍ତ ପିଲାମାନେ, ଏଗୁଡ଼ିକ ଆର୍ଯ୍ୟଭଟ୍ଟ ଲେଖିଥିଲେ, କିନ୍ତୁ ପଞ୍ଚ ସିଦ୍ଧାନ୍ତ ତାଙ୍କର ଗୋଟେ ରଚନା ନୁହଁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଖୁଦାଇ ଖିଦମତଗାର ପିଲାମାନେ ନେତା କିଏ? ଖୁଦାଇ ଖିଦମତଗାରର ନେତା କିଏ ପିଲାମାନେ? ତ ଏ ଭିତରେ ରାଇଟ୍ ଆନ୍ସର କ'ଣ ହେଇଯିବ ପିଲାମାନେ? ଖାଁ ଅବଦୁଲ ଗଫର ଖାଁ ପିଲାମାନେ ହେଉଛନ୍ତି ଖୁଦାଇ ଖିଦମତଗାରର ନେତା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ଭାରତୀୟ ସମ୍ବିଧାନ କେବେ କାର୍ଯ୍ୟକ୍ଷମ ହୋଇଥିଲା ପିଲାମାନେ? ଏଇଟା ଜାଣିଛ, ଭାରତୀୟ ସମ୍ବିଧାନ ପିଲାମାନେ କେବେ କାର୍ଯ୍ୟକ୍ଷମ ହେଇଥିଲା? ଯେଉଁଦିନ ଆମେ କ'ଣ ଆମର ଯେଉଁ ରହିଛି ରିପବ୍ଲିକ ଡେ ପିଲାମାନେ ପାଳନ କରୁଛେ। ତ ଏଇଟା ତୁମେ କମେଣ୍ଟ କରି ଜଣେଇବ। ତ ଏଲ୍ ନମ୍ବର କ୍ୱେଶ୍ଚିନ୍ ଦେଖ, ମହାବୀର କେଉଁଠି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ପିଲାମାନେ? ମହାବୀର ଜୈନ ତ ମାନେ ଜାଣିଛ, ଜୈନ ଧର୍ମର କ'ଣ 24ତମ ତୀର୍ଥ ମହାବୀର ଜୈନ। ତ ସେ କେଉଁଠାରେ ପିଲାମାନେ ଦେହ ତ୍ୟାଗ କରିଥିଲେ ବା ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ଉତ୍ତର ପିଲାମାନେ ପାବାପୁରୀ ପିଲାମାନେ, ଏଇ ପାବାପୁରୀ ଠାରେ ସେ ମୃତ୍ୟୁବରଣ କରିଥିଲେ। ଋଗ୍ବେଦରେ କେତୋଟି ମଣ୍ଡଳ ରହିଛି ପିଲାମାନେ? ଋକ୍ ମଣ୍ଡଳ ପିଲାମାନେ, ଋକ୍ ବେଦରେ କେତୋଟି ମଣ୍ଡଳ ରହିଛି ପିଲାମାନେ? ମନେ ରଖ, 10ଟି ମଣ୍ଡଳ ରହିଛି ଋଗ୍ବେଦରେ। କେତୋଟି ମଣ୍ଡଳ ପିଲାମାନେ? 10ଟି ମଣ୍ଡଳ ରହିଛି। ତ ଏନ୍ ନମ୍ବର କ୍ୱେଶ୍ଚିନ୍, ମହାଭାଷ୍ୟର ରଚୟିତା କିଏ ପିଲାମାନେ? ମହାଭାଷ୍ୟର ରଚୟିତା କିଏ? ତ ଏଇଟା ପିଲାମାନେ ମୁଁ ତୁମମାନଙ୍କୁ ପୂର୍ବ ସେଟ୍ରେ ମଧ୍ୟ କହିଥିଲି। ତ ଏଇଟା ନିହାତି ତୁମମାନେ କମେଣ୍ଟ କରିକି ଜଣାଇବ କି ମହାଭାଷ୍ୟର ରଚୟିତା କିଏ। ତ ଓ ନମ୍ବର କ୍ୱେଶ୍ଚିନ୍ ଦେଖ, ଓଡ଼ିଶା ଡିଭିଜନରେ କେଉଁ ବର୍ଷ ମହାବିଦ୍ୟାଳୟ ଶିଳ୍ପ ଆରମ୍ଭ ହୋଇଥିଲା ପିଲାମାନେ? ମହାବିଦ୍ୟାଳୟ ଶିଳ୍ପ ଆରମ୍ଭ ହୋଇଥିଲା ତ ଓଡ଼ିଶା ଡିଭିଜନରେ, ତ କେଉଁ ମସିହାରେ ପିଲାମାନେ? ତ ଉତ୍ତର ହେଉଛି ପିଲାମାନେ 1868 ପିଲାମାନେ। ଏ 1868 ମସିହାରେ ମହାବିଦ୍ୟାଳୟ ଶିଳ୍ପ ଆରମ୍ଭ ହୋଇଥିଲା ଓଡ଼ିଶା ଡିଭିଜନ। ତ ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 2 ନମ୍ବର ଏରେ କ'ଣ ଦେଇଛି ଦେଖ ପିଲାମାନେ କ୍ୱେଶ୍ଚିନ୍, ଡ୍ୟାସ୍ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ ପିଲାମାନେ। ଉତ୍କଳ କଂଗ୍ରେସ କମିଟି ପିଲାମାନେ, ଯେତେବେଳେ ଓଡ଼ିଶା ପିଲାମାନେ, ଉତ୍କଳ ମାନେ କ'ଣ ଓଡ଼ିଶା, ଓଡ଼ିଶାର କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ ପିଲାମାନେ? ଗୋପବନ୍ଧୁ ଦାସ ଥିଲେ ପିଲାମାନେ। ଏଇଟା ମଧ୍ୟ ପିଲାମାନେ ଯେଉଁ ପୂର୍ବରୁ ଯେଉଁ ସେଟ୍ ଗୁଡ଼ିକ ଯାଇଛି ପିଲାମାନେ, ସେଇଠି ଆମେ ଆଲୋଚନା କରିଥିଲେ କି ଗୋପବନ୍ଧୁ ଦାସ ଅଛନ୍ତି ଉତ୍କଳ ପ୍ରଦେଶର କଂଗ୍ରେସ କମିଟିର ସଭାପତି, ପ୍ରଥମ ସଭାପତି ପିଲାମାନେ। ତ ବି ନମ୍ବର କ୍ୱେଶ୍ଚିନ୍ ଦେଖ, କ୍ଷୁଦ୍ର ଗଳ୍ପ ରେବତୀ ପିଲାମାନେ ଡ୍ୟାସ୍ଙ୍କ ଦ୍ୱାରା ରଚିତ ହୋଇଥିଲା ପିଲାମାନେ। କାହା ଦ୍ୱାରା ରଚିତ ହୋଇଥିଲା? ତ ଫକୀର ମୋହନ ସେନାପତି ପିଲାମାନେ। ରେବତୀ କାହା ଦ୍ୱାରା? ଫକୀର ମୋହନ ସେନାପତିଙ୍କ ଦ୍ୱାରା ରଚିତ ହୋଇଥିଲା ଏଇ ରେବତୀ ପିଲାମାନେ। ତାଙ୍କର ଏଇଟା ଗୋଟେ ଥିଲା କ୍ଷୁଦ୍ର ଗଳ୍ପ। ତ ଦେଖ ପିଲାମାନେ, ସି ନମ୍ବର କ୍ୱେଶ୍ଚିନ୍, କଲିକତାରେ ଅନୁଷ୍ଠିତ ହୋଇଥିବା ପିଲାମାନେ, କଲିକତାରେ ଅନୁଷ୍ଠିତ ହୋଇଥିବା ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ବାର୍ଷିକ ଅଧିବେଶନ ଡ୍ୟାସ୍ ସଭାପତିତ୍ୱ କରିଥିଲେ। ତ ସି ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ ପିଲାମାନେ? ଦାଦା ଭାଇ ନାରୋଜୀ ପିଲାମାନେ। କିଏ? ଦାଦା ଭାଇ ନାରୋଜୀ। ଏଇ କଲିକତା ଠାରେ ଯେଉଁ ଅନୁଷ୍ଠିତ ହୋଇଥିଲା ପିଲାମାନେ କ'ଣ ଭାରତୀୟ ଜାତୀୟ କଂଗ୍ରେସ ଦ୍ୱିତୀୟ ବାର୍ଷିକ ଅଧିବେଶନ ପିଲାମାନେ, ତ ସେଇଠି ଦାଦା ଭାଇ ନାରୋଜୀ ଥିଲେ କ'ଣ ସଭାପତିତ୍ୱ କରିଥିଲେ। ତ ଡି ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଦିନ ଇ ଇଲାହିର ପିଲାମାନେ ମୂଳ ନାମ କ'ଣ ପିଲାମାନେ? ଦିନ ଇ ଇଲାହିର ମୂଳ ନାମ କ'ଣ ପିଲାମାନେ? ଡି ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ ପିଲାମାନେ? ହେଉଛି ତାଓ, ମନେ ରଖିବ ପିଲାମାନେ କ'ଣ ତାଓ ହିନ୍ଦ, ତାଓ ହିନ୍ଦ ଇ, ତାଓ ହିନ୍ଦ ଇ ଇଲାହି। ଏଇଟା ହେଉଛି ପିଲାମାନେ କ'ଣ ଦିନ ଇ ଇଲାହିର ପିଲାମାନେ ପୁରା ନାମ ତାଓ ହିନ୍ଦ ଇ ଇଲାହି ପିଲାମାନେ। ଏଇଟା ହେଉଛି ଦିନ ଇ ଇଲାହିର ପୁରା ନାମ, ମନେ ରଖିବ। ତ ଇ ନମ୍ବର କ୍ୱେଶ୍ଚିନ୍ ଦେଖ, ମୌର୍ଯ୍ୟ ଶାସନ କାଳରେ ଡ୍ୟାସ୍ ବିଚାରାଗାର ଫୌଜଦାରୀ ମାମଲା ଗୁଡ଼ିକ ବିଚାର କରୁଥିଲେ ପିଲାମାନେ। ତ କ'ଣ କରୁଥିଲେ ପିଲାମାନେ? ଫୌଜଦାରୀ ମାମଲାର କ'ଣ ବିଚାର କରୁଥିଲେ। ତ ଏଇଟା କିଏ ପିଲାମାନେ ମୌର୍ଯ୍ୟ ଶାସନ ସମୟରେ କିଏ ଥିଲେ ସେ ସମୟରେ? ମନେ ରଖିବ ପିଲାମାନେ, କଣ୍ଟକ ଶୋଧନ ଯିଏ ଥିଲେ ସେ ଏଇ ଫୌଜଦାରୀ ମାମଲା ଗୁଡ଼ିକର ବିଚାର କରୁଥିଲେ ସେ। ତ ଦେଖ ପିଲାମାନେ, ଏଫ୍ ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ବାସବଦତ୍ତା ଓ ଉଦୟନ ପ୍ରେମ କାହାଣୀ ବର୍ଣ୍ଣିତ ଥିବା ପୁସ୍ତକ ସ୍ୱପ୍ନ ବାସବଦତ୍ତା ଡ୍ୟାସ୍ଙ୍କ ଦ୍ୱାରା ରଚିତ ହୋଇଥିଲା। ପିଲାମାନେ ଯେଉଁମାନେ ସଂସ୍କୃତ ନେଇଥିବ ନିହାତି ଭାବରେ ଏଇଟା ତୁମେ ଜାଣିଥିବ କି ବାସବଦତ୍ତା ଓ ଉଦୟନ ଯେଉଁ ରହିଛନ୍ତି, ତ ତାଙ୍କର ଯେଉଁ ପ୍ରେମ କାହାଣୀ ରହିଛି କେଉଁଠି ନା ସ୍ୱପ୍ନ ବାସବଦତ୍ତା ପିଲାମାନେ, ସେଇଠି ଏଇଟା କିଏ ରଚନା କରିଥିଲେ ପିଲାମାନେ? କିଏ ରଚନା କରିଥିଲେ? ଉତ୍ତର ହେଉଛି ପିଲାମାନେ ଭାସ। କିଏ ପିଲାମାନେ?
ଭାସ ରଚନା କରିଥିଲେ ଏଇ ବାସବଦତ୍ତା ପୁସ୍ତକ। ଜି ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଡ୍ୟାସ୍ ଠାରେ ବୃହତ ସ୍ନାନାଗାର ଆବିଷ୍କୃତ ହୋଇଛି। ପିଲାମାନେ, ଏଇଖିଣି ଆମେ ଏଇଟା ଆଲୋଚନା କରିକି ଆସିଲେ ପିଲାମାନେ, କେଉଁଠାରେ? ତ ନିହାତି କମେଣ୍ଟ କରି ଜଣେଇବ ଏଇଟା ତମମାନେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ କହିଛି ପିଲାମାନେ। ଏଚ୍ ନମ୍ବର କ୍ୱେଶ୍ଚିନ୍ କହିଲା କି ଡ୍ୟାସ୍ ମସିହାରେ ସମ୍ବଲପୁରକୁ ଓଡ଼ିଶା ଡିଭିଜନକୁ ଅଣାଗଲା। ପିଲାମାନେ, ସମ୍ବଲପୁରକୁ ଓଡ଼ିଶା ଡିଭିଜନରେ ମିଶାଗଲା, ଏଇଟା କେବେ ପିଲାମାନେ? ମନେ ରଖିବ 1905 ମସିହା ପିଲାମାନେ, 1905 ମସିହା ପିଲାମାନେ। 1905 ମସିହାରେ ମଧ୍ୟ ପିଲାମାନେ କ'ଣ ହେଇଥିଲା? ବଙ୍ଗ ବିଭାଜନ। ସେ ବଙ୍ଗ ବିଭାଜନ ହେବା ପରେ ପିଲାମାନେ, ଏଇ ଯେଉଁ ସମ୍ବଲପୁରକୁ ଆମେ କେଉଁ ଡିଭିଜନରେ ମିଶାଗଲା? ଆମ ଓଡ଼ିଶା ଡିଭିଜନରେ ମିଶାଯାଇଥିଲା। ତାପରେ ଦେଖ ପିଲାମାନେ, I number question କ'ଣ କହିଲା? ଡ୍ୟାସ୍ ନାମକ ଆଫ୍ରିକୀୟ ପରିବ୍ରାଜକ ମହମ୍ମଦ ବିନ୍ ତୁଗଲକ ରାଜତ୍ୱରେ ଭାରତକୁ ଆସିଥିଲେ। ପିଲାମାନେ, ମହମ୍ମଦ ବିନ୍ ତୁଗଲକ ରାଜତ୍ୱ କାଳରେ କ'ଣ ଭାରତକୁ ଆସିଥିଲେ? ଡ୍ୟାସ୍ ନାମକ ଆଫ୍ରିକୀୟ ସେ ପରିବ୍ରାଜକ ଥିଲେ। ତ ଆଫ୍ରିକାର କିଏ ଥିଲେ ପିଲାମାନେ? ତ ସେ କିଏ ଥିଲେ? ତ I number right answer କ'ଣ? ଇବନ ବତୁତା ପିଲାମାନେ। କିଏ? ଇବନ ବତୁତା। ଇଏ ଜଣେ ଆଫ୍ରିକୀୟ ଥିଲେ ପିଲାମାନେ। ଇଏ କାହା ସମୟରେ ଆସିଥିଲେ ନା ମହମ୍ମଦ ବିନ୍ ତୁଗଲକଙ୍କ ରାଜତ୍ୱ ସମୟରେ ଆସିଥିଲେ। ଜେ ନମ୍ବର କ୍ୱେଶ୍ଚିନ୍, 1864ରୁ 1884 ପର୍ଯ୍ୟନ୍ତ ବୀର ସୁରେନ୍ଦ୍ର ସାଏଙ୍କୁ ଡ୍ୟାସ୍ ଜେଲରେ ବନ୍ଦୀ କରି ରଖାଯାଇଥିଲା। ପିଲାମାନେ, ବୀର ସୁରେନ୍ଦ୍ର ସାଏକୁ ପିଲାମାନେ 1864ରୁ 1884 ଏ ପର୍ଯ୍ୟନ୍ତ କ'ଣ ବନ୍ଦୀ କରି ରଖିଥିଲେ। ସେଟା କେଉଁ ଜେଲ୍ ଥିଲା ପିଲାମାନେ? ଅସିରଗଡ଼ ପିଲାମାନେ। କ'ଣ? ଅସିରଗଡ଼ ପିଲାମାନେ। ତ ଏଇ ଅସିରଗଡ଼ ଠାରେ ତାଙ୍କୁ କ'ଣ କରାଯାଇଥିଲା? ବନ୍ଦୀ କରିକି ରଖାଯାଇଥିଲା। ତ ଦେଖ ପିଲାମାନେ, କେ ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ପିଲାମାନେ, କିଏ ଥିଲେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ? ଡ୍ୟାସ୍ ଥିଲେ। ତ ଉତ୍ତର କ'ଣ ହେଇଯିବ ପିଲାମାନେ? କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ପିଲାମାନେ। ମନେ, କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଥିଲେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? ଏମ୍ ନମ୍ବରରେ, ସରି ପିଲାମାନେ, ଏଲ୍ ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍କୁ ଏସିଆର ଆଲୋକ କୁହାଯାଏ। ପିଲାମାନେ, ଏସିଆର ଆଲୋକ କାହାକୁ କୁହାଯାଏ? ତ ଉତ୍ତର ହେଇଯିବ ପିଲାମାନେ, ଗୌତମ ବୁଦ୍ଧଙ୍କୁ। କାହାକୁ ପିଲାମାନେ? ଗୌତମ ବୁଦ୍ଧ। ଏ ଗୌତମ ବୁଦ୍ଧକୁ ଏସିଆର ଆଲୋକ କୁହାଯାଏ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ଋଗ୍ବେଦରେ ଡ୍ୟାସ୍ଟି ଶ୍ଲୋକ ରହିଛି। ପିଲାମାନେ, ପ୍ରତ୍ୟେକ ବେଦରେ କିଛି କିଛି ଶ୍ଲୋକ ପିଲାମାନେ ତାର ଶ୍ଲୋକ ସଂଖ୍ୟା ରହିଛି। ତ ଋଗ୍ବେଦରେ ଯେଉଁ ଶ୍ଲୋକ ସଂଖ୍ୟା ଅଛି ପିଲାମାନେ, କେତୋଟି ଶ୍ଲୋକ ଟୋଟାଲ ଅଛି? ତ 1017ଟି ପିଲାମାନେ, 1017ଟି ରହିଛି କ'ଣ ଶ୍ଲୋକ ସଂଖ୍ୟା ଏଇ ଋଗ୍ବେଦରେ। ତ ଦେଖ ପିଲାମାନେ, ଏନ୍ ନମ୍ବର କ୍ୱେଶ୍ଚିନ୍, ଭାଗପତି ପିଲାମାନେ, ଭାଗପତି ଡ୍ୟାସ୍ ପୁସ୍ତକର କ'ଣ ଯଶୋବର୍ମନ ବିଷୟରେ ଉଲ୍ଲେଖ କରିଛନ୍ତି। ପିଲାମାନେ, ଭାଗପତି ଡ୍ୟାସ୍ ପୁସ୍ତକରେ ଯଶୋବର୍ମନଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି। ତ ଏନ୍ ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ ପିଲାମାନେ? କ'ଣ? ଗୌଡ଼ ବାହୋ। ପିଲାମାନେ, ମନେ ରଖିବ କ'ଣ? ଗୌଡ଼ ବାହୋ। ତ ୟାଙ୍କ ବିଷୟରେ କ'ଣ ଏଇ ପୁସ୍ତକରେ ପିଲାମାନେ, ଏଇ ପୁସ୍ତକରେ ସେ ଯଶୋବର୍ମନଙ୍କ ବିଷୟରେ ଲେଖିଛନ୍ତି। ତ ଓ ନମ୍ବର ଦେଖ ପିଲାମାନେ, କ'ଣ ଦେଇଛି? ଡ୍ୟାସ୍ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ। ପିଲାମାନେ, ଜାଣିଛ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? କିଏ ଥିଲେ ପିଲାମାନେ? ଗୋପାଳ କୃଷ୍ଣ ଗୋଖଲେ ଥିଲେ ପିଲାମାନେ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ। ଠିକ୍ ଅଛି ପିଲାମାନେ, ଆଜି ତୁମର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କଲି। ପିଲାମାନେ, ଏଗୁଡ଼ିକୁ ତୁମେ ପ୍ରାକ୍ଟିସ୍ କରିବ। ପିଲାମାନେ, 2000 ଯେଉଁ 18 ରହିଛି ପିଲାମାନେ, ସେଗୁଡ଼ିକ ମଧ୍ୟ କ୍ୱେଶ୍ଚିନ୍ ତୁମେ ପ୍ରାକ୍ଟିସ୍ କରିବ। ପିଲାମାନେ, ଯେଉଁଟା ନ ଜାଣିପାରିବ କମେଣ୍ଟ ମାଧ୍ୟମରେ ଜଣେଇବ। ଟେଲିଗ୍ରାମ ଚ୍ୟାନେଲ୍ ପିଲାମାନେ ଅଛି ଧମାକାଦାର ଏଜୁକେସନ୍ ଡିସ୍କସନ୍ ଗ୍ରୁପ୍ରେ, ଯେଉଁମାନେ ଯୋଡ଼ି ହେଇନାହ ପିଲାମାନେ, ସେଠାରେ ଯୋଡ଼ି ହୁଅ। ଯାହା ବି ତୁମର କିଛି ଡାଉଟ୍, କିଛି ପଚାରିବାର ଅଛି, ସେଠାରେ ଆମକୁ ମେସେଜ୍ କରିପାରିବ ପିଲାମାନେ, ଯାହାପରେ ଆମେ ତୁମର ଆନ୍ସର୍ ଦେବୁ। ଠିକ୍ ଅଛି ପିଲାମାନେ, ଚ୍ୟାନେଲଟିକୁ ଯେଉଁମାନେ ନୂଆ ବି ଆସିଛ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ପିଲାମାନେ ଭଲ ଭାବରେ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅ। ଆଜି ପାଇଁ ପିଲାମାନେ ଏତିକି। ଜୟ ହିନ୍ଦ।